ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। मैं हूं ପ୍ରଦୀପ କୁମାର, ମିଷ୍ଟର ପ୍ରଦୀପ ଗଜପତି ଗାଏସ୍। ସାଙ୍ଗମାନେ, ମୁଁ ଆମ ଓଡ଼ିଶାର କିଛି ନୂଆ ଜାଗା, ନୂଆ କଣ୍ଟେଣ୍ଟ ଜାଗାକୁ ନେଇକି ମୁଁ ଆସନ୍ତା ମାସ 1 ତାରିଖରୁ ମୁଁ ଟ୍ରାଭେଲ କରିବି। ଆଉ ଦେଖିବ, ସେ ଟ୍ରାଭେଲ ଗୁଡ଼ାକ ବହୁତ ମସ୍ତ ମସ୍ତ ହବ। ଆଉ ଦେଖିପାରୁଛ ସାଙ୍ଗମାନେ, ମୁଁ ବର୍ତ୍ତମାନ ମାର୍କେଟକୁ ଯାଇଥିଲି। ଯେହେତୁ ଏଠି ନା ମାର୍କେଟରେ ମୁଁ ଯାଉ ଯାଉ ବହୁତ ବର୍ଷା ହେଲା, ସେଥିପାଇଁ ମାର୍କେଟରେ କିଛି ଭିଡ଼ିଓ ବନେଇ ପାରିଲିନି। ସେଥିପାଇଁ ବହୁତ ଦୁଃଖ ଲାଗୁଛି ଭାଇ। ମୁଁ ବର୍ତ୍ତମାନ ଦେଖନ୍ତୁ ମୋ ରୁମକୁ ଚାଲି ଆସିଲି। ଆଉ ଦେଖନ୍ତୁ ଭାଇ, ଯେତେ ସବୁ ଆପଣମାନେ ଦେଖୁଛନ୍ତି ପୁରା ନ୍ୟାଚୁରାଲ, ମାନେ ନ୍ୟାଚୁରାଲ ଆପଣମାନଙ୍କୁ କିପରି ଲାଗିବ ଏ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ସାରା ଭିଡ଼ିଓକୁ ଆପଣମାନେ ମୋ ଥମ୍ବନେଲ୍ ଦେଖି ଆପଣମାନେ ନିହାତି ଭାବରେ ଦେଖୁଥିବେ। କିଛି ମୁଁ କୁଆଡ଼େ ଯୁଆଡ଼େ ଯାଉଛି, ମୁଁ ଆପଣମାନଙ୍କୁ କିଛି ନୂଆ କଲଚରକୁ ନେଇକି ଭିଡ଼ିଓ ବନାଏ। ଯେହେତୁ ଯୋଉ ଜାଗା ଟ୍ରାଭେଲିଂ କରିବି ଯଦି ମୁଁ ଆପଣମାନଙ୍କ ଠାରେ, ଦେଖ, ମୁଁ ବହୁତ ସାରା ଜାଗା ଗୁଡ଼ାକ ଯାଇଛି ଭାଇ। ଆଉ ଦେଖିପାରୁଥିବେ, ମୁଁ ନା ଏଇ ଏରିଆରେ ବି କିଛି ନୂଆ ଜାଗା ଗୁଡ଼ାକ ଯାଇଛି। ଆଉ ଦେଖନ୍ତୁ, ଏପଟ କିଛି ବହୁତ ଏପଟ ମେଘୁଆ ଅଛି, ଯେହେତୁ ବର୍ଷା ଆସିନଥିଲା। ଦେଖ, ବର୍ଷା ସେପଟ ଆସିଲା, ଏପଟ ଟିକେ କମ ଆସିଛି। ବର୍ତ୍ତମାନ ବନ୍ଦ ହେଇଯାଇଛି ବର୍ଷା। ସମସ୍ତେ ନା ଆଉ କିଛି ସପିଂ ବି ମୁଁ କଲି ଆଉ ମାର୍କେଟିଂରେ। ଆଉ ଦେଖନ୍ତୁ, ଏପଟେ ଦେଖ ଭାଇ, ବିଲ ବର୍ଷାରେ ପୁରା ବିଲ ଗୁଡାକ। ଆଉ ଆପଣମାନେ ସବୁବେଳେ ଦେଖୁଥିବ ମୋ ଭିଡ଼ିଓ ସବୁ ଭାଇ ଓ ଭଉଣୀମାନେ। ଆଉ ମାନେ ବର୍ଷା ବି ଏପଟେ ଆସିବାର ସମ୍ଭାବନା ଅଛି, ସେଥିପାଇଁ ମୁଁ ଚାଲି ଯାଉଛି। ଦେଖନ୍ତୁ, ମୁଁ ଏ ରହୁଛି ରାସ୍ତା, ଏପଟରୁ ଯିବି ଭାଇ। ଏଇଟା ହଉଛି ମୋ ଫେରିବା ରାସ୍ତା। ଦେଖନ୍ତୁ ମେଘ କିପରି ଅଛି। ମେଘ ପୁରା ମାନେ ମେଘଟି ପୁରା ଏଇଟା ଦେଖନ୍ତୁ, ଗୁଳୁଗୁଳି ମାନେ ପୁରା ମାନେ ମେଘୁଆ ଅଛି, ଦେଖିପାରୁଛ। ଦେଖନ୍ତୁ, ସେପଟେ ବହୁତ ସାରା ଲୋକମାନେ ବି ଆସିଛନ୍ତି। ନା ଭାଇ, ମୁଁ ନା ବହୁତ ସାରା ଜାଗା ଗୁଡାକ ଆପଣମାନଙ୍କୁ ବୁଲେଇ ନେବି ଆଉ ସେଠିକାର କିଛି ଟ୍ରାଡିସନାଲ ଆଉ ଆପଣମାନେ ଦେଖିବି। ଏଠି ବି ମୁଁ ବର୍ତ୍ତମାନ ସାଙ୍ଗମାନେ ଆସିଲି, ଯେହେତୁ ମାନେ ମୁଁ ବି ଭିଡ଼ିଓ ବି ବନେଇବାରେ ଟିକେ ପ୍ରୋବ୍ଲେମ ହଉଛି, କାହିଁକି ନା ଡ୍ୟୁଟି ଯାଇକି ଆସିଲା ବେଳେ ଭିଡ଼ିଓ ଟିକେ କଣ୍ଟେଣ୍ଟ ହଉନି। ଆଉ ବହୁତ ସାରା ମାତ୍ରାରେ ଆପଣମାନଙ୍କ ସପୋର୍ଟ ମିଳୁଛି। ଯେତେ ସବୁ ଭାଇମାନେ ମୋ ଭିଡ଼ିଓଟିକୁ ଦେଖୁଛନ୍ତି, ବହୁତ ନ୍ୟାଚୁରାଲ ଜାଗା ଗୁଡାକ ମୁଁ ଯାଇଛି। ଆଉ ଆପଣ ବି ଦେଖୁଥିବେ, କାହିଁକି ନା ମୋ ଭିଡ଼ିଓଟି କଣ୍ଟେଣ୍ଟ କେତେବେଳେ ଛାଡ଼ି, ମାନେ ମୁଁ ଟ୍ରାଏ କରିଛି। ବର୍ତ୍ତମାନ ଭିଡ଼ିଓଟି ପ୍ରତ୍ୟେକ ଦିନ ଆସିବ ବୋଲି ମୋର ଆଶା ଅଛି। ଯେହେତୁ ଦେଖନ୍ତୁ ସାଙ୍ଗମାନେ, ମୁଁ ନା ସବୁ ଭାଇ ଓ ଭଉଣୀମାନଙ୍କୁ ମୁଁ ଆଗରୁ କହିଛି, ସମସ୍ତେ ଆପଣମାନେ ଯଦି ସପୋର୍ଟ ଦେବ ମୋତେ, ନିହାତି ଭାବରେ ମୁଁ ଆପଣମାନଙ୍କ ଠାରେ କିଛି ନା କିଛି ନୂଆ କଲଚର ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି ଆଉ ବାହାର ଏରିଆକୁ ବି ଯାଇକି ଭିଡ଼ିଓ ବନେଇବାକୁ ଚେଷ୍ଟା କରିବି। ଚାଲନ୍ତୁ ବର୍ତ୍ତମାନ ସାଙ୍ଗମାନେ, ଦେଖ, ମୁଁ ବର୍ତ୍ତମାନ ପହଞ୍ଚାଇଲି। ବର୍ଷା ହେବାର ସମ୍ଭାବନା ଅଛି। ଦେଖନ୍ତୁ ଏ ଏରିଆରେ ଭାଇ, ମୁଁ ବି ଭାବୁଛି କିଛି ନୂଆ ଜାଗାକୁ ଯାଇକି ଆପଣମାନଙ୍କ ସମସ୍ତେ ଦେଖୁଛ ନା, ସେଥିପାଇଁ କିଛି ନୂଆ ଜାଗାକୁ ଯାଇକି ମୁଁ ଭିଡ଼ିଓଟି ବନେଇବି। ଆଉ ଦେଖ, ଦେଖି ଚାଲ। ବର୍ତ୍ତମାନ ତ ମୁଁ ମାର୍କେଟ ସେଇଠି ଥିଲି ମାର୍କେଟରେ, ଯେହେତୁ ମୁଁ ବର୍ତ୍ତମାନ ଆସିଲି। ଆଉ ଦେଖ ବର୍ଷା, ବର୍ତ୍ତମାନ ଏପଟେ ବି ବର୍ଷା ପ୍ରବଳ ହେଇଛି ଭାଇରେ। ବର୍ଷା ତ ବହୁତ ହେଇଛି ପ୍ରବଳ। ଦେଖନ୍ତୁ, ପାଣି ପୁରା କାଚରା କରିଦେଇଛି। ଏପଟେ ଦେଖ, ପୁରା ଦେଖିପାରିଲୁ ନା, ଏଇଟା ହଉଛି ବର୍ଷାର କାରଣ, ଯେହେତୁ ପ୍ରବଳ ବର୍ଷା ହେଇଛି ଭାଇ। ଦେଖ, ଦେଖନ୍ତୁ, ଏପଟେ ହଉଛି ଆମ ରୁମ, ଏପଟେ ଅଛି କୁକୁଡ଼ା ଫାର୍ମ, ଦେଖିପାରୁଥିବେ। ପୁରା ଅନ୍ଧାର ହେଇଗଲା। ଦେଖନ୍ତୁ, ଏଇଟା ହଉଛି ଭାଇ, କହିବାକୁ ଗଲେ ନା ଏଠିକାର କିଛି ନୂଆ ଜାଗା ନା, ମୋ ରୁମ ଟୁ ଏଇଠି କିଛି ନୂଆ ନୂଆ ଜାଗା ବୁଲିଛି ବୋଲେ ମୋ ରୁମ ଟୁ ସେଇଠି ମାତ୍ର 20 ଟଙ୍କା ନେଉଛି। ଯୋଉ ଜାଗାକୁ ମୁଁ ଯାଉଛି ଇସ୍ନାପୁର, ଆଉ ସେପଟୁ ଯାଇ ଟ୍ରାଭେଲ କରୁଛି। ଆଉ ମୁଁ ତ ପ୍ରାୟତଃ ଭିଡ଼ିଓରେ ମୁଁ ଟ୍ରାଭେଲିଂ ଅଛି, ସେ ଭିଡ଼ିଓ ଗୁଡାକ ଆପଣମାନେ ଦେଖିବେ। ଦେଖନ୍ତୁ ଆପଣମାନେ ନା ଏଠି ଦେଖିପାରୁଥିବେ ପୁରା ଆପଣମାନେ ଦେଖ, ଏଇଠି ମାନେ ପାଣି ଭାଇ, ଏପଟେ ବି ପ୍ରବଳ ବର୍ଷା ଆସିଛି। ମୁଁ ବି ନା ଏଠିକାର କିଛି ନୂଆ କଲଚର ଆପଣମାନଙ୍କୁ ନିହାତି ଭାବରେ କଣ୍ଟିନ୍ୟୁ ଆସିବ। ଆଉ ଦେଖନ୍ତୁ, ମୁଁ ନା ଏପଟ ଦେଖ, ମୋ ରୁମକୁ ଆଉ ମାତ୍ର କିଛି ଦୂର ରହିଲା। ମୁଁ ବି ଦେଖିପାରୁଥିବ ଭାଇ ଏଠିକାର ଜାଗା, ଆଉ ମାନେ ପୁରା ମେଘୁଆ। ବର୍ତ୍ତମାନ ଏପଟେ ତ ବହୁତ ସାରା ଏଠିକି ବି ଆସିଛି। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଭିଡ଼ିଓଟିକୁ ଏଣ୍ଡ କରିବା, ପୁଣି ଦେଖା ହବ। ଆପଣମାନେ ଯଦି ମୋ ଭିଡ଼ିଓଟିକୁ ଭଲ ଲାଗେ, ତାହେଲେ ଲାଇକ୍ କର, ସେୟାର କର, ସବସ୍କ୍ରାଇବ କର। ଚାଲନ୍ତୁ, ବର୍ତ୍ତମାନ ମୋ ଭିଡ଼ିଓଟିକୁ ଏଇଠି ଏଣ୍ଡ କରିବା, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓ। ଜୟ ଜଗନ୍ନାଥ, ଜୟ ଓଡ଼ିଶାବାସୀ।